ବିମର୍ଷ ବିଷଣ୍ଣ ବଦନରେ ଅଫିସରେ ବସିଥାଏ ଦେବେନ୍ଦ୍ର। ମୁଖମଣ୍ଡଳରେ ଦୁଃଖ ଆଉ ବେଦନାର ଲହରୀ ରହି ରହି ହାବୁକା ମାରି ଉଠୁଥାଏ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସମସ୍ତ ସହକର୍ମୀମାନେ ହାତରେ ରଙ୍ଗବେରଙ୍ଗର ରାକ୍ଷୀ ପିନ୍ଧି ମଥାରେ ସିନ୍ଦୂର ଚନ୍ଦନ ନାଇ ଅଫିସକୁ ଆସିଥାନ୍ତି। ଜଣେ ଜଣେ ତ ହାତରେ 10-12ଟି ରାକ୍ଷୀ ପିନ୍ଧି ନିଜର ମୁକ୍ତା ଦାନ୍ତଗୁଡ଼ିକୁ ଦେଖାଇ ହସି ହସି ଯାଉଥାନ୍ତି ଦେବେନ୍ଦ୍ର ସାମ୍ନାରେ, ସତେ ଯେପରି ଦେଖେଇ ହୋଇ ଖତେଇ ହେଉଥାନ୍ତି ତାକୁ। ଆଉ ଦେବେନ୍ଦ୍ର, ସେ ଯେ ଆଜି ପରି ଦିନରେ ରକ୍ଷାସୂତା ବିହୀନ, ଶୂନ୍ୟ ହସ୍ତ। ଦୁଃଖରେ ଜଳି ଯାଉଥାଏ ସୁକୁମାର ମନଟି ତାର। ଆଖି ଆଗରେ ନାଚି ଉଠୁଥାଏ ତାର ଗତବର୍ଷର ରାକ୍ଷୀ ପୂର୍ଣ୍ଣିମାର ଘଟଣା, ଚଳଚ୍ଚିତ୍ରଟିଏ ପରି। ତାର କେହି ସହୋଦର ଭଗିନୀ ନାହାନ୍ତି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ପରି ସେଦିନ ବି ସେ ଅଫିସରେ ମନ ଦୁଃଖ ଥିବା ସତ୍ତ୍ୱେ ନିଜକୁ କର୍ମବ୍ୟସ୍ତତାର ଚାପ ମଧ୍ୟରେ ନିୟୋଜିତ କରି ଭଉଣୀ ନଥିବାର ଦୁଃଖର ଆଘାତକୁ ମୁକୁଳେଇବାକୁ ଚେଷ୍ଟା କରୁଥାଏ। କିନ୍ତୁ ମୁଖମଣ୍ଡଳରୁ ବେଳେବେଳେ ଉତୁରି ପଡ଼ୁଥାଏ ଅବ୍ୟକ୍ତ ଦୁଃଖ ଆଉ କୋହର ଝଲକ, ଯାହାକି ଖସି ଯାଇପାରିନଥିଲା ତାର ଜଣେ ସହକର୍ମୀ ରୋଜିର ନଜରରୁ। ଆଉ ଯେତେବେଳେ ଦେବେନ୍ଦ୍ରକୁ ଭାଇ ବୋଲି ଡାକି ହାତରେ ତାର ବାନ୍ଧିଦେଲା ରାକ୍ଷୀର ପବିତ୍ର ସୂତ୍ର, ଚମକି ପଡ଼ିଲା ଦେବେନ୍ଦ୍ର। ଆଖିରୁ ତାର ଆନନ୍ଦାଶ୍ରୁ ବହି ଚାଲିଲା ଧାର ଧାର ହୋଇ। ଖୁସିରେ ପାଗଳଙ୍କ ପରି ନାଚି ଉଠିଲା ସେ। ଅଫିସରେ ସମସ୍ତଙ୍କୁ ଡାକି ହାକି ଶୁଣାଇଥିଲା ଯେ ଆଜିଠାରୁ ରୋଜି ମୋ ଭଉଣୀ। ରାକ୍ଷୀ ପୂର୍ଣ୍ଣିମାରେ ଏଥର ମୋ ହାତ ବି ଖାଲି ରହିବନି ମ। ଆଉ ପ୍ରତିବଦଳରେ ରୋଜିକୁ ଦେଇଥିଲା ସେ ସୁରକ୍ଷାର ବ୍ରଜ ଶପଥ। ହେଲେ ଆଜିକୁ ଏକ ମାସ ହେବ ରୋଜି ନିରୁଦ୍ଦିଷ୍ଟା। ଶପଥ ତାର ସୁଚାରୁ ରୂପେ ପାଳନ କରିପାରିନି ସେ। ବହୁତ ଚେଷ୍ଟା କରିଛି, ଅଫିସରୁ ଛୁଟି ବି ନେଇ ଖୋଜିଛି, କିନ୍ତୁ ପାଇନି ସେ ତାର ସୁନା ଭଉଣୀକୁ। ଆଉ ଏ ବର୍ଷ ତାର ହାତ ପୁଣି ଖାଲି। ରୋଜି କଥା ମନେ ପଡ଼ିଯିବାରୁ ଆଖିରୁ ଅମାନିଆ ଲୁହଧାର ତାର ବହି ଚାଲିଲା ଧାର ଧାର ହୋଇ। ସମସ୍ତଙ୍କ ଅଲକ୍ଷ୍ୟରେ ମୁହଁ ତଳକୁ କରି ଧାର ଧାର ହୋଇ ବହିଯାଉଥିବା ଲୁହର ଧାରକୁ ରୋକିବାକୁ ବ୍ୟର୍ଥ ପ୍ରୟାସ କରୁଥାଏ ସେ। ହଠାତ୍ ଅଫିସର ପିଅନ ଦ୍ୱାରା ବଡ଼ବାବୁଙ୍କର ଡାକରା ଆସିବାରୁ ଲୁହ ପୋଛି ତାଙ୍କ ଚାମ୍ବରକୁ ଗଲା ଦେବେନ୍ଦ୍ର। ତାର କାନ୍ଦୁରା ମୁହଁକୁ ଦେଖି ବଡ଼ବାବୁ କହି ଚାଲିଲେ, କେତେ ଦିନ ଆଉ ଏମିତି ରୋଜି କଥା ଭାବି ଅଫିସ କାମରେ ଅବହେଳା କରିବ? ଏ ଫାଇଲଟା ନିଅ, ଯେତେ ରାତି ହେଉ ପଛେ ଏ ଫାଇଲଟି ସାରି ଘରକୁ ଯିବ। ଆଜ୍ଞାଧୀନ ଛାତ୍ରଟିଏ ପରି ମୁଣ୍ଡ ଟୁଙ୍ଗାରି ଫାଇଲଟି ଧରି ଚାଲି ଆସିଲା ଦେବେନ୍ଦ୍ର। ଫାଇଲ କାମଟି ସରୁ ସରୁ ରାତି 9ଟା ବାଜିଗଲା। ସମସ୍ତେ ପଳେଇଲେଣି 5ଟାରୁ, କେବଳ ସେ ହିଁ ବସି ରହିଛି ଏତେ ରାତି ଯାଏ। ତା ପାଇଁ ବିଚରା ପିଅନଟି ବି ଘରକୁ ଯାଇପାରୁନଥାଏ। 2-3 ଥର ଆସି କହି ବି ଗଲାଣି ଯେ ସାର୍ ସେତିକି ଥାଉ, କାଲିକି କରିବେ। କିନ୍ତୁ ଦେବେନ୍ଦ୍ର ଏକ ଭିନ୍ନ ଧରଣର ବ୍ୟକ୍ତିତ୍ୱ। ଯେଉଁ କାମର ଦାୟିତ୍ୱ ତା ଉପରେ ନ୍ୟସ୍ତ କରାଯାଏ, ସେଇଟି ନ ସରିଲା ଯାଏ ତାକୁ ଭଲ ଲାଗେନି। ଏଣୁ ଡେରି ହୋଇଗଲା ଆଜି। ପିଅନକୁ ଅଫିସ ବନ୍ଦ କରିବାକୁ କହି ସ୍କୁଟର ଷ୍ଟାର୍ଟ କଲା ଗୃହ ଅଭିମୁଖେ। ଘର ତାର ପିପିଲିରେ, ଆଉ ଅଫିସ ଭୁବନେଶ୍ୱରରେ। ସବୁଦିନ ସ୍କୁଟରରେ ଯିବା ଆସିବା କରେ। ବାହାରିଲା ବେଳକୁ ପିଅନଟି ଆସି କହିଲା, ଆଜ୍ଞା ବେଳକାଳ ଭଲ ନାହିଁ, ବାଟରେ କିଏ ଅଟକାଇଲେ ଏତେ ରାତିରେ ଜମା ବି ଗାଡ଼ି ଅଟକାଇବେନି। ହସିଦେଇ ସମ୍ମତି ପ୍ରଦାନ କରି ସ୍କୁଟର ଛୁଟେଇଲା ଗୃହ ଅଭିମୁଖେ। ପୂର୍ଣ୍ଣିମାର ରାତି, କିନ୍ତୁ ଶ୍ରାବଣ ମାସର ପୂର୍ଣ୍ଣିମା। କଳା ବାଦଲର ମେଘମାଳା ତଳେ ଲୁଚି ଯାଇଥାନ୍ତି ସୋମଦେବ। ଏଣୁ ପୂର୍ଣ୍ଣିମାର ରାତିଟିରେ ମଧ୍ୟ ଅନ୍ଧକାରର ରାଜୁତି। ହେମାଳ ପବନର ସ୍ପର୍ଶ ଦେହ ହାତ କାଲୁଆ ମାରି ଯାଉଥାଏ। ତା ସାଙ୍ଗକୁ ମଝିରେ ମଝିରେ ବିଜୁଳିର ଚମକ ସହିତ ଘଡ଼ଘଡ଼ିର ଗର୍ଜନ ଭୀତିପ୍ରଦ କରି ତୋଳୁଥାଏ ପରିବେଶକୁ। ଏଣୁ ଶୀଘ୍ର ଶୀଘ୍ର ଗାଡ଼ି ଚଲାଇ ଫେରୁଥାଏ ସେ। କାରଣ ତରତରରେ ରେନକୋଟଟିକୁ ବି ଛାଡ଼ିଦେଇ ଆସିଛି ଅଫିସରେ। ଉତ୍ତରା ଅତିକ୍ରମ କରିସାରିଲାଣି, ଆଉ ଘର ତାର 20 ମିନିଟର ବାଟ। ରହି ରହି ରୋଜିର ଭାବନା ଧସେଇ ହୋଇ ତାର ମନ ଭିତରେ ପଶି କଲବଲ କରି ପକାଉଥାଏ ତାକୁ। ହଠାତ୍ ରାସ୍ତାର ବାମ ପାର୍ଶ୍ୱରେ ଝିଅଟିଏ ହାତ ହଲାଇ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କଲା। କାଳେ କେହି ଅସୁବିଧାରେ ପଡ଼ିଥିବ ଭାବି ଗାଡ଼ିଟି ଅଟକାଇ କ'ଣ ହେଇଛି ବୋଲି ପଚାରିବାରୁ, ଟିକେ ଆଗକୁ ଯିବି, ଲିଫ୍ଟ ଟିକେ ଦେଇପାରିବ କି? କହିଲା ଝିଅଟି। ଅନ୍ଧାରରେ ଝିଅଟିର ମୁହଁ ଠିକ୍ସେ ଦେଖାଯାଉ ନଥାଏ। ହଉ ହଉ ବସ, ବର୍ଷା ଆସୁଛି ବୋଲି କହି ଗାଡ଼ି ଷ୍ଟାର୍ଟ କରି ଛୁଟାଇ ଚାଲିଲା ଦେବେନ୍ଦ୍ର। ବାଟରେ ଗଲାବେଳେ ଦେବେନ୍ଦ୍ର କ'ଣ ଭାବିଲା କେଜାଣି, ଭାଇଟିଏ ପରି ଅଧିକାରପୂର୍ଣ୍ଣ କଣ୍ଠରେ କହିଲା, ଭଉଣୀ, ଏତେ ରାତିରେ ତୁମେ ଏକୁଟିଆ ଯିବା ଆସିବା କରିବା ଠିକ୍ ନୁହେଁ। ଆଉ କେବେ ଏତେ ରାତିରେ କୁଆଡ଼େ ବାହାରିବନି। ହସିଦେଇ ହଁ ଜଣାଇଲା ଝିଅଟି। କିଛି ବାଟ ଗଲା ପରେ ଏକ ପୁରୁଣା ଘର ନିକଟରେ ଗାଡ଼ି ଅଟକାଇବାକୁ କହିଲା ଝିଅଟି। ଝିଅଟିକୁ ଛାଡ଼ିଦେଇ ଯିବା ପାଇଁ ବାହାରିଲା ଦେବେନ୍ଦ୍ର। ହେଲେ ଝିଅଟି କହି ଉଠିଲା, ଆଜି ତ ତୁମକୁ କେହି ରାକ୍ଷୀ ବାନ୍ଧି ନାହାନ୍ତି। ଚମକି ପଡ଼ିଲା ଦେବେନ୍ଦ୍ର ଆଉ ପଚାରି ବସିଲା, ତୁମେ କେମିତି ଜାଣିଲ? ହସିଦେଇ ଝିଅଟି କହିଲା, ଆରେ ତୁମ ହାତ ଯେ ଆଜି ପରି ଦିନରେ ରିକ୍ତ। ଖାଲି ଖାଲି ଦିଶୁଛି ତୁମ ହାତ, ସେ ପୁଣି ଆଜି ପରି ଦିନରେ। ପୁଣି ଥରେ ରୋଜିର କଥା ମନେ ପଡ଼ି ଦେବେନ୍ଦ୍ରର ମୁଖମଣ୍ଡଳରେ କରୁଣା ଆଉ ବେଦନାର ମାନଚିତ୍ରଟିଏ ପରି ଝଲସି ଉଠିଲା। ମୁଖମଣ୍ଡଳର ଭାବାନ୍ତରକୁ ଲକ୍ଷ୍ୟ କରିପାରି ଝିଅଟି କହି ଉଠିଲା, ଭାଇ ଟିକେ ରୁହ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଆଉ ତମେ ମୋତେ ଭଉଣୀ ଡାକିଛ, ତମକୁ ରାକ୍ଷୀ ନ ବାନ୍ଧି ଛାଡ଼ିବିନି। କହି ଦେବେନ୍ଦ୍ର ହାତରେ ବାନ୍ଧିଦେଲା ରାକ୍ଷୀର ପବିତ୍ର ସୂତାଟିଏ। ଚମକି ପଡ଼ିଲା ଦେବେନ୍ଦ୍ର। ଆଖିରୁ ତାର ଲୁହଧାର ବୋହି ଚାଲିଥାଏ ଧାର ଧାର ହୋଇ। ହେଲେ ଭଉଣୀକୁ ଦେବାକୁ ତା ପାଖରେ ଯେ ଏବେ କିଛି ନାହିଁ ଭାବି ଟିକିଏ ଇତସ୍ତତଃ ହୋଇପଡ଼ିଲା ସେ। ହସିଦେଇ ଝିଅଟି କହିଲା, ଭାଇ ତୁମେ ବ୍ୟସ୍ତ ହୁଅନି, ମୋର କିଛି ଦରକାର ନାହିଁ। କାଲି ଏଇଠିକୁ ଆସିଲେ ମୋତେ ତମେ ପାଇବ, କିନ୍ତୁ ଦିନବେଳେ ଆସିବନି, ଏଇ ସମୟରେ ଆସିବ। ତମ ସହ କିଛି କଥା ଅଛି ମୋର। ବର୍ଷା ମାଡ଼ି ଆସୁଥିବାରୁ ହଉ କହି ତରତର ହୋଇ ବିଦାୟ ନେଲା ଦେବେନ୍ଦ୍ର। ମନ ଖୁସିରେ ଗାଡ଼ି ଚଲାଇ ଆଗକୁ ମାଡ଼ି ଚାଲିଲା ଦେବେନ୍ଦ୍ର। କିନ୍ତୁ ମନ ଭିତରୁ ରୋଜିର ଭାବନା ତାର ଯାଉନଥାଏ। କୁଆଡ଼େ ଗଲା, କ'ଣ ହେଲା ବୋଲି ମନଟା ତାର ଗୋଳେଇ ଘାଣ୍ଟି ହେଉଥାଏ। ହଠାତ୍ ତାର ମନରେ ଉଙ୍କି ମାରି ଉଠିଲା, ଏ ଝିଅଟି କିଏ? ଅନ୍ଧାରରେ ତାର ମୁହଁ ବି ପରିଷ୍କାର ଦେଖିପାରିଲିନି, ତାର ନାଁ ବି ପଚାରି ପାରିଲିନି। କ'ଣ କରୁଛି ସେ? କାହିଁକି ଏତେ ରାତିରେ ଠିଆ ହୋଇଥିଲା? କ'ଣ ପୁଣି ତାର କହିବାକୁ ଅଛି? ଏମିତି କେତେ କ'ଣ। ହଉ ଛାଡ଼, ଯାହା ହଉ, ଆଜି ପରି ଦିନରେ ଭଉଣୀଟିଏ ମିଳିଲା ତାକୁ। ହାତ ତାର ଶୂନ୍ୟ ରହିଲାନି। କାଲି ଆସିଲା ବେଳେ ତା ପାଇଁ ଗୋଟେ ଭଲ ଶାଢ଼ୀଟିଏ ନେଇକି ଆସିଲେ ସବୁ କଥା ପଚାରି ବୁଝିବି ଭାବି ଗାଡ଼ି ଛୁଟାଇ ଆଗକୁ ଆଗକୁ ମାଡ଼ି ଚାଲିଲା ଦେବେନ୍ଦ୍ର। ଦିନସାରା ଅତ୍ୟଧିକ କର୍ମବ୍ୟସ୍ତ ହେତୁ ଘରେ ପହଞ୍ଚି ଖାଇପିଇ ବିଛଣା ଧରିବା ମାତ୍ରେ ହିଁ ନିଦ୍ରାରାଣୀଙ୍କ କୋଳରେ ଶୋଇପଡ଼ିଲା ଦେବେନ୍ଦ୍ର ଖୁବ୍ ଶୀଘ୍ର। ତା ପରଦିନ ସକାଳୁ ନିତ୍ୟକର୍ମ ସାରି ନିଜର ସେଇ ଚିରାଚରିତ ସମୟରେ ସ୍କୁଟର ଧରି ଅଫିସ ବାହାରିଲା ସେ। କାଲିର ଘଟଣା ସେ ଘରେ ନନ୍ଦିନୀକୁ କିଛି ଜଣାଇ ନଥାଏ। କାରଣ ସନ୍ଦେହର ଅନ୍ୟ ନାମ ନାରୀ। ଆଉ ନନ୍ଦିନୀ ଯଦି ଜାଣିବ ଯେ ଏତେ ରାତିରେ ସେ ଜଣେ ଝିଅକୁ ଲିଫ୍ଟ ଦେଇଥିଲା, ଯିଏ ଆଜି ପୁଣି ତାକୁ ରାତିରେ ତା ଘରକୁ ଆସିବା ପାଇଁ ଆମନ୍ତ୍ରଣ କରିଛି, ତାହେଲେ ଅଯଥାରେ ତିଳକୁ ତାଳ କରିବ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଅଯଥାରେ କଳୁଷିତ ହେବାର ସମ୍ଭାବନା ଥିବାରୁ ନୀରବ ରହିବାକୁ ଉଚିତ ମଣିଲା ଦେବେନ୍ଦ୍ର। କିନ୍ତୁ ଆସିଲା ବେଳକୁ ଜଣାଇ ଦେଇ ଆସିଥିଲା ଯେ ଫେରିଲା ବେଳକୁ ଡେରି ହେବ ବୋଲି। ଅଫିସ ଆସିବା ବାଟରେ ନଜର ପଡ଼ିଲା ତାର ସେଇ କୋଠା ଘରଟି ଉପରେ, ଯେଉଁଠି କାଲି ରାତିରେ ଝିଅଟିକୁ ସେ ଛାଡ଼ିଥିଲା। ଗଛ ଲତା ଆଚ୍ଛାଦିତ, ରଙ୍ଗ ଛାଡ଼ି ଯାଇଥିବା ପୁରୁଣା କାଳିଆ କୋଠାଟି ଦିଶୁଥାଏ ସତେ ଯେପରି ଭୂତ କୋଠିଟିଏ। ଇଚ୍ଛା ହେଉଥାଏ ଅଫିସ ଯିବା ପୂର୍ବରୁ ସେଇ ଝିଅଟିକୁ ଥରେ ଦେଖା କରିଦେଇ ଯିବା ପାଇଁ, ଯିଏ କାଲି ରାତିରେ ତା ହାତରେ ରାକ୍ଷୀ ବାନ୍ଧିଦେଇ ତାର ଶୂନ୍ୟ ହସ୍ତକୁ ପୂର୍ଣ୍ଣ କରିଦେଇଥିଲା। ସ୍କୁଟରର ମୁହଁ ଧୀରେ ଧୀରେ ସେଇ କୋଠା ଘର ଆଡ଼କୁ ଆଗେଇଗଲା। କିନ୍ତୁ ଏ କ'ଣ? ସଦର ଦରଜାଟି ବନ୍ଦ ହୋଇ କବାଟରେ ପଡ଼ିଛି ଏକ ବଡ଼ ତାଲା। ବୋଧହୁଏ ଝିଅଟି ଜଣେ କର୍ମଜୀବୀ ମହିଳା, ଆଉ ଦିନବେଳା କର୍ମକ୍ଷେତ୍ରକୁ ଯିବାକୁ ପଡ଼େ ତାଙ୍କୁ। ସେଥିପାଇଁ ରାତିରେ ଆସିବାକୁ ଅନୁରୋଧ କରିଥିଲେ। ଦୁଃଖିତ ମନରେ ଫେରିଆସି ସ୍କୁଟର ଷ୍ଟାର୍ଟ କରି ଛୁଟି ଚାଲିଲା ନିଜର କର୍ମକ୍ଷେତ୍ର ଅଭିମୁଖେ। ଦିନସାରା ଅଫିସରେ ତାର ମନ ଲାଗୁନଥାଏ। ହେଲେ ଜାଣିଶୁଣି ଅଫିସରେ କାମର ବାହାନା କରି ରହିଲା ରାତି 8ଟା ଯାଏ। ଅଫିସ ସରିବା ପରେ ଗୋଟେ ଭଲ ଚୁମୁକି ଲଗା ସୁନ୍ଦର ନୀଳ ଶାଢ଼ୀଟିଏ କିଣି ଗାଡ଼ି ଛୁଟାଇ ଚାଲିଲା ଆଗକୁ ଆଗକୁ। କୋଠା ଘରଟି ପାଖରେ ପହଞ୍ଚି ଗାଡ଼ିର ଷ୍ଟାର୍ଟ ବନ୍ଦ କରି ଗେଟ୍ ଖୋଲି ଭିତରକୁ ପ୍ରବେଶ କଲା ଦେବେନ୍ଦ୍ର। ରାତିର ଅନ୍ଧକାରରେ କୋଠା ଘରଟି ଏକ ଭୟଙ୍କର ଦାନବଟିଏ ଠିଆ ହେବା ପରି ଦେଖାଯାଉଥାଏ।
ବିଜୁଳି ଚାଲିଯାଇଥିବାରୁ ଚତୁର୍ଦ୍ଦିଗରେ ବହଳ ଅନ୍ଧାରର ରାଜୁତି। ରାସ୍ତା ଦେଖିବା ପାଇଁ ମୋବାଇଲର ଟର୍ଚ୍ଚଟି ଜଳାଇବା ମାତ୍ରେ ପାଖରେ ଥିବା ଆମ୍ବଗଛଟିରୁ ପକ୍ଷୀ ଦୁଇଟି ଫଡ଼ ଫଡ଼ କରି ଡେଣା ମେଲାଇ ଉଡ଼ି ଚାଲିଗଲେ। ତା ପାଖ ଗଛଟିରୁ ସରସର କରି ମାଟି ପଥର କ'ଣ ଖସିବା ପରି ଶବ୍ଦ ଶୁଣାଗଲା। ମୋବାଇଲର ଟର୍ଚ୍ଚ ଆଲୁଅକୁ ସେ ଦିଗରେ ପକାଇବାରୁ ଦୂରରେ ଏକ ଗଛମୂଳେ ଏକ ଅସ୍ପଷ୍ଟ ନାରୀ ଆକାରର ଚେହେରା ଦୃଶ୍ୟମାନ ହେଉଥାଏ ତାକୁ। ଶିହରଣ ଖେଳିଗଲା ତାଳୁରୁ ତଳିପା ଯାଏ। ଡରିଯାଇ ପରେ କେବେ ଦିନବେଳେ ଆସିବ ବୋଲି ଭାବି ଫେରିଯିବାକୁ ମୁହଁ ବୁଲାଇଲା ଦେବେନ୍ଦ୍ର। ହଠାତ୍ କେଁ କେଁ ଆବାଜ କରି ସଦର ଦରଜାଟି ଖୋଲିଗଲା ଧୀରେ ଧୀରେ। ଆଉ ଭାସି ଉଠିଲା ଏକ ନାରୀର ସୁଲଳିତ ମଧୁର କଣ୍ଠସ୍ୱର। ଭାଇ, କ'ଣ ଭଉଣୀ ଘର ଦୁଆର ମୁହଁକୁ ଆସି ଏ ଦୁଃଖିନୀ ଭଉଣୀକୁ ଦେଖା ନ କରି ଚାଲିଯିବ? ଚମକି ପଡ଼ିଲା ଦେବେନ୍ଦ୍ର। ଏ କଣ୍ଠସ୍ୱର ଯେ ତା'ର ଅତି ପରିଚିତ ପରି ଲାଗୁଛି। ଗୋଡ଼ ଦୁଇଟା ଦେବେନ୍ଦ୍ରର ଥମ୍ କରି ଅଟକିଗଲା। ଆଉ ପଛକୁ ବୁଲିପଡ଼ି ଦରଜା ଦିଗରେ ଅଗ୍ରସର ହେଲା ଦେବେନ୍ଦ୍ର। ଧୀରେ ଧୀରେ ଦରଜା ନିକଟରେ ପହଞ୍ଚିବା ମାତ୍ରେ ନାରୀ ମୂର୍ତ୍ତିଟି ସ୍ୱାଗତ ଜଣାଇ ଭିତରକୁ ଡାକିନେଲା ଦେବେନ୍ଦ୍ରକୁ। ଆଉ ପଡ଼ିଥିବା ଚେୟାର ଉପରେ ବସିବାକୁ ଅନୁରୋଧ କଲା। ଦେବେନ୍ଦ୍ର ବସିଲା ପରେ ଟିକେ ଦୂରରେ ପଡ଼ିଥିବା ଆଉ ଏକ ଚେୟାର ସାମାନ୍ୟ ଘୁଞ୍ଚିଯିବାର ଶବ୍ଦ ହେଲା। ଜଣା ପଡ଼ୁଥାଏ ଝିଅଟି ମଧ୍ୟ ବସିଲା ସେହି ଚେୟାର ଉପରେ। କିଛି ସମୟ ପରେ ନୀରବତା ଭାଙ୍ଗି ଦେବେନ୍ଦ୍ର ପଚାରି ବସିଲା, ଭଉଣୀ, ତୁମର ନାଁ ପରିଚୟ ତ ଦେଲନି? ହଠାତ୍ ସୁଁ ସୁଁ ହୋଇ କାନ୍ଦଣାର ସ୍ୱର ଭାସି ଉଠିଲା ଶୂନ୍ୟରୁ ଅନ୍ଧକାରର ବହଳତାକୁ ଚିରି। ଆଉ ଝିଅଟି କହି ଉଠିଲା, ଦେବୁ ଭାଇ, ତୁ ତ ଭଉଣୀକୁ ଜାଣିପାରିଲୁନି? କାହିଁକି ଆଉ ଚିହ୍ନିବୁ, ତୋତେ ତ କାଲି ରାତିରେ ଆଉ ଜଣେ ଭଉଣୀ ମିଳିଯାଇଛି ନା? ପୁଣି ଥରେ ଅଭିମାନର କାନ୍ଦଣା ଶୂନ୍ୟରୁ ଭାସି ଉଠିଲା। ଚମକି ପଡ଼ିଲା ଦେବେନ୍ଦ୍ର। ଏ ତ ରୋଜି, ଯାହାକୁ ସେ ପାଗଳ ପରି ଖୋଜି ବୁଲୁଥିଲା ଚାରିଆଡ଼େ। ସେ ଆସି ଏଇଠି ଲୁଚିକି ରହିଛି। ପାଗଳଙ୍କ ପରି ଖୁସିରେ ନାଚି ଉଠିଲା ଦେବେନ୍ଦ୍ର। କାଲି ରାତିରେ ତୁ ହିଁ ମୋତେ ରାକ୍ଷୀ ବାନ୍ଧିଛୁ ନା? କହି ଆନନ୍ଦରେ ଅଧୀର ହୋଇ ଉଠିଲା ଦେବେନ୍ଦ୍ର। ସେ ବି ବ୍ୟସ୍ତତା ହେତୁ ପୁଣି ଆସନ୍ନ ବର୍ଷା ହେବାର ସମ୍ଭାବନା ହେତୁ ଝିଅଟିର ମୁହଁ ଦେଖିପାରି ନଥିଲା। ହଠାତ୍ ପାଖ ରୁମ୍ଟି ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇ ପଡ଼ିବାରୁ କରେଣ୍ଟ ଆସିବାର ଜାଣିପାରି ଦେବେନ୍ଦ୍ର ଉଠି ଯାଉଥିଲା ସୁଇଚ୍ ଅନ୍ କରିଦେବାକୁ, କିନ୍ତୁ ବାରଣ କରି ବସିଲା ରୋଜି। ନାଇଁ ଭାଇ, ଥାଉ, ଏ ଆଲୋକ ମୁଁ ଆଉ ସହିପାରୁନି, କାନ୍ଦି କାନ୍ଦି କହି ଉଠିଲା। ଅନ୍ଧକାର ମୋର ସବୁଦିନର ସାଥୀ ହୋଇଯାଇଛି। କ'ଣ ହେଇଛି ମୋତେ କହ, ତୋ ଭାଇ ତୋ ପାଇଁ ସବୁକିଛି କରିପାରିବ କହି ରୋଜିର ବାରଣ ସତ୍ତ୍ୱେ ସୁଇଚ୍ଟିକୁ ଅନ୍ କରିଦେବାରୁ ଉଜ୍ଜ୍ୱଳ ଆଲୋକର କିରଣ ଚାରିଆଡ଼େ ବିଛାଇ ହୋଇ ପଡ଼ିଲା। କିନ୍ତୁ ଏ କ'ଣ? ସେଇ ଚେୟାରଟି ଉପରେ ନଜର ପଡ଼ିବା ମାତ୍ରେ ଚମକି ଉଠିଲା ଦେବେନ୍ଦ୍ର। ଚେୟାର ଉପରେ ଏକ ନରକଙ୍କାଳ ତାରି ଆଡ଼କୁ ଚାହିଁ ରହିଛି।